ରଜ ପାଳନ କଲେ ଇଚ୍ଛାପୁର ଗ୍ରାମବାସୀ। ଆଜି ହେଉଛି ରଜ ସଂକ୍ରାନ୍ତି। ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ଟିକିଲି, ପୁରୁଣା ପରମ୍ପରା ଅନୁସାରେ ରଜ ପାଳନ କରୁଛନ୍ତି ଯୁବତୀ ଓ ମହିଳାମାନେ। ରଜ ପାଇଁ ସାରା ରାଜ୍ୟ ଆଜି ଉତ୍ସବ ମୁଖର। 3 ଦିନ ଧରି ଗାଁଠାରୁ ସହର ଆସର ଜମିଥାଏ। ଏହା ହେଉଛି କୃଷିଭିତ୍ତିକ ପର୍ବ। ଏହି ଦିନଠାରୁ କୃଷକ କୃଷି କାମ କରିଥାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନ ଭୂମି ଦହନ, ଚତୁର୍ଥ ଦିନ ବସୁମତୀ ସ୍ନାନ ହୋଇଥାଏ।
ଯୋଉ 12 ମାସ 13 ପର୍ବ, ତା ଭିତରେ
ଯୁବତୀମାନେ ନୂଆ ପୋଷାକ ପିନ୍ଧି, ମେହେନ୍ଦି ଲଗାଇ ରଜ ପାନ, ପୋଡ଼ପିଠା ଖାଇ ଦୋଳି ଖେଳିଥାନ୍ତି। ଏମିତି ରଜ ପର୍ବ ଦେଖିବାକୁ ମିଳିଥିଲା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଇଚ୍ଛାପୁର ଗ୍ରାମରେ। ଏଠାରେ ପୁରୁଷ ମହିଳା ଏକାଠି ହୋଇ ନାଚ ଗୀତ, ପୁଚି, ଡିବେଟ୍, ହୁଳହୁଳି, ଶଙ୍ଖ ବଜା ପ୍ରତିଯୋଗିତା କରି ରଜ ପାନ ଖାଇ ଗ୍ରାମର ସମସ୍ତ ପୁରୁଷ, ମହିଳା, କୁଆଁରୀ ଝିଅମାନେ ରଜ ଉତ୍ସବ ପାଳନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପିର ଜିଲ୍ଲା ଉପସଭାପତି ଅର୍ଜୁନ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ପ୍ରଧାନ, କଣ୍ଟେଇକୁଳିଆ ସରପଞ୍ଚ ନଳିନୀ ବେହେରା, ଯୁବ ବିଜେଡି ନେତା ଅରୁଣ ସାହୁ, ମୁଖ୍ୟ ବକ୍ତା ଲୋକନାଥ ସାହୁ ଓ ଏହି ଉତ୍ସବ ଆୟୋଜନ କରିଥିଲେ ଇଚ୍ଛାପୁର ବିନାୟକ ୟୁଥ୍ କ୍ଲବ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆଜି ଆମ ଓଡ଼ିଶାର ଅନନ୍ୟ ପରମ୍ପରା ଆଉ ସଂସ୍କୃତି, ଯେଉଁଟାକି 12 ମାସ 13 ପର୍ବ ଭିତରେ ରଜ ମହୋତ୍ସବ ହେଉଛି ଅନ୍ୟତମ। ତେଣୁ ଏହି ଆଜି ଯେଉଁ ରଜ ମହୋତ୍ସବ ଉପଲକ୍ଷେ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ଏଇ ଯେଉଁ ରଜ ଦ୍ୱାରା ଏଇ ଯେଉଁ ପର୍ବ ଦେଖୁଛନ୍ତି, ଏହାଦ୍ୱାରା କ'ଣ ହୁଏ ନା, ଆମେ ଯେଉଁ ଗାଁ ଗହଳିରେ ଯେଉଁ ଗୋଟେ ମହୋତ୍ସବ, ଯେଉଁ ରଜ ପିଠା, ରଜର ଯେଉଁ ସଂସ୍କୃତିକୁ, ସେଇଟା ନିଶ୍ଚିତ ଭାବରେ ଦୃଢ଼ ହୁଏ ଆଉ ନିଜ ନିଜ ଭିତରେ ସମ୍ପର୍କ ଦୃଢ଼ ହୁଏ। ତେଣୁ ଆଜି ଇଚ୍ଛାପୁର ଗ୍ରାମବାସୀ ତଥା ଆମର ବିନାୟକ ୟୁଥ୍ କ୍ଲବ୍ ଦ୍ୱାରା ଆୟୋଜିତ ହୋଇଥିଲା ରଜ ମହୋତ୍ସବ। ତେଣୁ ବହୁ ମାତ୍ରାରେ ଏଇ ଯେଉଁ ଲୋକ ଦେଖୁଛନ୍ତି, ଇଏ ସ୍ୱ ଇଚ୍ଛାରେ ସମସ୍ତେ ଆସିକି ଏଠି ଯୋଗଦାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ସବୁ ବର୍ଷ ଏମିତି ହଉ ଆଉ ଗ୍ରାମବାସୀ ତଥା ୟୁଥ୍ କ୍ଲବ୍ ଦ୍ୱାରା ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ କରନ୍ତୁ। ମୋ ତରଫରୁ ମୁଁ
କ'ଣ କହିବେ ଆଜି ଆପଣଙ୍କ ଗାଁରେ?
ଆଜି ବହୁତ ଖୁସି। ଆମର ରଜ ଦୋଳି ହେଉଛି, ପାଳନ ହେଉଛି, ପିଠା ପଣା ଦୋଳି, ଆମ ମା ମାନଙ୍କର ଖେଳ, ଗୀତ ନାଟ, ଆମମାନଙ୍କର ବହୁତ ଖୁସି ବହୁତ ହେଉଛି ଆଉ ବହୁତ ଖୁସିରେ ଆମେ ଦୋଳି ନାଚ କରୁଛୁ। ଆଉ
କେତେ ବର୍ଷ ହେଲାଣି ଏ ପରମ୍ପରା ପାଳନ କରୁଛନ୍ତି?
ଏଇଟା 10 ବର୍ଷ ହେଲାଣି।
କେମିତି କ'ଣ ଆୟୋଜନ ହୁଏ?
ଆୟୋଜନ ଭୋଜି ପଣା ହେଉଛି, ସବୁ ହେଉଛି, ପାନ ଗୁଆ ଭଙ୍ଗା ଚାଲିଛି, ଦୋଳି ଖେଳା ଚାଲିଛି, ଆଇସ୍କ୍ରିମ୍ ଗୁପଚୁପ ଖିଆ ଚାଲିଛି। ମା ମାନେ, ଝିଅ ଭଉଣୀମାନେ, ଶାଶୁଘରମାନଙ୍କୁ ବି ଆସିଛନ୍ତି। ବହୁତ ଆମର ଏଇଟା ଆୟୋଜନ ଚାଲିଛି। ଆଉ
ଆଜି ପ୍ରତିଯୋଗିତାରେ ଆପଣ କ'ଣ ନେଇଥିଲେ?
ଆମ ଯେଉଁ ଗୀତରେ ମୁଁ ପ୍ରାଇଜ୍ ବି ପାଇଥିଲି।
କ'ଣ ଗୀତ ଗାଇଥିଲେ? ଗୀତ ପଦ ଗାଇକି ଶୁଣାନ୍ତୁ।
ଭଜି ମୋର ମନେ ହଉନି ମ, ଏଟା ଗୋଟେ ବର କନାଇ ଗୋ ସଙ୍ଗେ ରହେଣୀ ସୁତ, ସଙ୍ଗେ ରହେଣୀ ସୁତ, କରନ୍ତି ମଥୁରା ବିଜୟ ଗୋ ଦାଣ୍ଡେ ଦେଖ ସଙ୍ଗାତ, ଖସି ପଡୁଛି କି ଆକାଶୁ ଗୋ ସତେ ଗଙ୍ଗା ଯମୁନା, ସତେ ଗଙ୍ଗା ଯମୁନା, କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ଗୋ ନାଶ ଗଲା ପୁତନା, ଗହନ କାନନ
ଆଜିର ମୁଖ୍ୟ ଅତିଥି ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଘର ଘର ବରଷା କାଳ।
ମନୋରଞ୍ଜନ ସାହୁ।
ଆମ ଗାଁରେ ଦୀର୍ଘ 10 ବର୍ଷ ହେବ ରଜ ଉତ୍ସବ ପାଳନ କରାଯାଉଛି। ଏଠାକୁ ଆମ ଗାଁର ଝିଅ ବୋହୂମାନେ ସମସ୍ତେ ଆସି ଏଠାରେ ରଜ ପାଳନ କରନ୍ତି ଏବଂ ଆମ ଗାଁର ସମସ୍ତ ଲୋକ ଖୁସିବାସିର ସହିତ ଏଠାରେ ଆସି ରଜ ପାଳନ କରନ୍ତି ଏବଂ ଏଠାରେ ବିଭିନ୍ନ ପ୍ରକାରର ଖେଳ ଆୟୋଜନ କରାଯାଏ, ଯେପରିକି ପୁଚି, ମ୍ୟୁଜିକ୍ ଚେୟାର, ଡିବେଟ୍, ଏସେ ଏବଂ ମା ମାଉସୀମାନେ ଶଙ୍ଖ ହୁଳହୁଳି ପ୍ରତିଯୋଗିତାରେ ଭାଗ ନିଅନ୍ତି ଏବଂ ଆମେ ଗାଁର ସମସ୍ତ ଲୋକ ଛୋଟଠାରୁ ବଡ଼ ଏଠାରେ ଖୁସିର ସହ ଏବଂ ମୌଜର ସହ ରଜ ପାଳନ କରିଥାଉ।
ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ, ମୁଁ ଏଇ ଆମ ଗାଁ ରଜ ପାଳନକୁ ନେଇ ବହୁତ ଖୁସି, କାରଣ ମୁଁ ବି ଏଠାରେ ବିଭିନ୍ନ ପ୍ରକାର ଖେଳରେ ପାର୍ଟିସିପେଟ୍ କରେ ଏବଂ ମୋତେ ଏଠି କିଛି ଖେଳିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଏଠାରେ ଆମେ ଦୋଳି ଖେଳୁ, ପାନ ଖାଉ, ବହୁତ ପ୍ରକାର ମନୋରଞ୍ଜନର ପ୍ରୋଗ୍ରାମ ମଧ୍ୟ ହୁଏ। ଆମେ ଝିଅମାନେ ପ୍ରାୟତଃ ଏଇ ରଜ ପର୍ବ ପାଳନ କରିଥାଉ। ଏଥିରେ ଆମେ ଅଳତା ଲଗାଇଥାଉ, କଦଳୀ ବଟୁଆ ପିନ୍ଧିଥାଉ, ବହୁତ ବହୁତ ମଜାମସ୍ତି କରିଥାଉ, ଦୋଳି ଖେଳିଥାଉ, ପରସ୍ପର ପରସ୍ପରକୁ ସଜେଇଥାଉ, ଏମିତି ଅନେକ କାମ।
ଆଜି କ'ଣ କ'ଣ ସବୁ ପ୍ରୋଗ୍ରାମ ଗୁଡ଼ା ଆପଣଙ୍କର ହେଲା, କ'ଣ କ'ଣ ସବୁ
ଆଜି ଆମର ମୁଖ୍ୟ ଅତିଥିମାନେ ଆସିଥିଲେ ଏବଂ ଆମ ଗ୍ରାମର ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜି ଶଙ୍ଖ ଫୁଙ୍କିବା ପ୍ରତିଯୋଗିତା ହେଲା, ଗୀତ ଗାଇବା ପ୍ରତିଯୋଗିତା ହେଲା, ନାଚ ପ୍ରତିଯୋଗିତା ହେଲା ଏବଂ ସେଠି ପାନ ଭଙ୍ଗା ମଧ୍ୟ ଚାଲିଛି। ସମସ୍ତେ କରତାଳି ସହିତ ଉତ୍ସାହିତ ମଧ୍ୟ କରୁଛନ୍ତି।
କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି। କେଉଁ ଝିଅ ନ ଚାହେଁ କା ବାପା ମାଆଙ୍କ ନାଁ ଗର୍ବ ଗୌରବ କରିବା ପାଇଁ, ନିଜର ଗ୍ରାମର ନାମ ଗର୍ବ ଗୌରବ କରିବା ପାଇଁ। ମୁଁ ମଧ୍ୟ ଏହି ପ୍ରତିଯୋଗିତାରେ ଅଂଶୀଦାରୀ ଅଛି। ମୁଁ ଗୀତରେ ପ୍ରଥମ ହୋଇଛି ଏବଂ ଶଙ୍ଖ ଫୁଙ୍କିବାରେ ମଧ୍ୟ ପ୍ରଥମ ହୋଇଛି। ଜିତିବା ହାରିବା ସେଟା ପର କଥା, କିନ୍ତୁ ଆମେ ପାର୍ଟିସିପେଟ୍ କରିବାଟା ହିଁ ହେଉଛି ଆମର ଜୋସ୍। ଏ ବର୍ଷ ନହେଲା ନାହିଁ, ଆର ବର୍ଷ ଆମେ ଜିତିବା, ଏଥିରେ କ'ଣ ଅଛି?
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ,